କଲ୍ୟାଣ ସିଂହପୁର ବ୍ଲକ ସିକରପାଇ ଗ୍ରାମ ଭାରତମାତା ମୂର୍ତ୍ତି ନିକଟରେ ଏକ ନମ୍ବର ବିହୀନ ଜେସିବି ଓ ପିକଅପ୍ ନମ୍ବର OD 08 R 6159 ସହ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ କୋଳାହଳପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥିଲା। ଘଟଣାରେ କେହି ଆହତ ହୋଇନଥିଲେ ମଧ୍ୟ ପିକଅପ୍ ଗାଡ଼ିର ସାମ୍ନା ପଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଜେସିବି ଗାଡ଼ିଟି ରୟାଲ ଇନଫ୍ରା କମ୍ପାନୀର ବୋଲି ଜଣାପଡ଼ିଛି। ଉକ୍ତ କମ୍ପାନୀ ମନଇଚ୍ଛା ଗାଡ଼ି ଚଳାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖବର ପାଇ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା ପହଞ୍ଚିଥିଲେ ଓ ସିକରପାଇ ପଞ୍ଚାୟତ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ସମସ୍ତଙ୍କୁ ପଚାରି ବୁଝି ତଦନ୍ତ କରିବା ନେଇ କହିଥିଲେ। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।